ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବର୍ଷାପାତ ସହିତ ଝଡ଼ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ 27ଟି ଜିଲ୍ଲାକୁ ବିଜୁଳି, ଘଡ଼ଘଡ଼ି, ବର୍ଷାପାତ ପାଇଁ ଚେତାବନୀ ଜାରି କରାଯାଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ସବୁଠୁ ବଡ଼ କଥା କି ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ପ୍ରିଭେଲ୍ କରିବ। ପରେ ପରେ ବଙ୍ଗୋପସାଗରରେ ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ପୁଣି ପଛକୁ ପଛ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ତା ମାନେ ବଙ୍ଗୋପସାଗରରେ ଆଗକୁ ଡବଲ ଲଘୁଚାପ ଦେଖିବା ପାଇଁ ମିଳିବ। ଆଉ ସବୁଠୁ ବଡ଼ କଥା କି କିଛି କିଛି ଜିଲ୍ଲାମାନଙ୍କୁ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ 25ରୁ 27ଟି ଜିଲ୍ଲାମାନଙ୍କୁ ବିଜୁଳି, ଘଡ଼ଘଡ଼ି, ବର୍ଷାପାତ ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସ୍ପେଶାଲି ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ବିଜୁଳି ବର୍ଷାପାତ ପାଇଁ। କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ, କେବେ ସୁଦ୍ଧା ଲଘୁଚାପଟି ସୃଷ୍ଟି ହେଇଯିବ, କେଉଁ ଜାଗାରେ ସୃଷ୍ଟି ହେବ ଆଉ କେବେଠାରୁ ଆମ ଓଡ଼ିଶାରେ ବର୍ଷା ଷ୍ଟାର୍ଟ ହେଇଯିବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କର ସବୁଠାରୁ ଅଧିକ ପ୍ରଭାବ ରହିବ, ତ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ଅବିଶ୍ରାନ୍ତ ବର୍ଷା ପରେ 2 ଦିନ ହେଲା ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହୁଛି। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବର୍ଷାପାତ ସହିତ ଝିପିଝିପି ବର୍ଷାର ମଧ୍ୟ ସୂଚନା ଆସୁଛି। କିନ୍ତୁ ଓଭରାଲି ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଗରମ ଗୁଳୁଗୁଳିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଯେଉଁଥିପାଇଁ ଆଗକୁ ବିଜୁଳି, ଘଡ଼ଘଡ଼ି, ବର୍ଷାପାତ ପାଇଁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ଆଉ ସବୁଠୁ ବଡ଼ କଥା କି କଡ଼ା ଚେତାବନୀ ଗୋଟିଏ, ଦୁଇଟି କି 10ଟି ଜିଲ୍ଲା ନୁହେଁ, ପାଖାପାଖି 27ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ଚେତାବନୀ ଜାରି କରାଯାଇଛି। ତା ସହିତ ପୁଣି ଥରେ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ଆଗକୁ ଦୁଇଟି ଏକାଥରକ ଲଘୁଚାପର ଆମ ଓଡ଼ିଶା ଉପରେ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଗତ କିଛି ଦିନ ହେଲା ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଲା, ତ ଏହାରି ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଅବିଶ୍ରାନ୍ତ ବର୍ଷା ଲାଗିକି ରହିଲା। ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା, ଯେଉଁଥିପାଇଁ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇଲା। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସହିତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଉପରମୁଣ୍ଡରେ ଯେହେତୁ ପ୍ରବଳ ମାତ୍ରାରେ ବର୍ଷା ପଡ଼ିଲା, ସେ ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କଲା। ଓଡ଼ିଶାର ପ୍ରମୁଖ ନଦୀ ଗୁଡ଼ିକରେ ସେ ବର୍ଷା ଜଳ ଆସିକି ମିଶିଲା, ଯେଉଁଥିପାଇଁ କି ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ମଧ୍ୟ ବଢ଼ିଲା। କିଛି କିଛି ଏରିଆମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। ତା ସହିତ ବିଭିନ୍ନ ପ୍ରମୁଖ ଡ୍ୟାମ୍ ଗୁଡ଼ିକର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଗଲା, ଯେମିତିକି ଆପଣଙ୍କର ହୀରାକୁଦ ଡ୍ୟାମ୍ ହେଉ, ରେଙ୍ଗାଲି ହେଉ, ହ୍ରଦଗଡ଼ ହେଉ, ତ ସବୁ ଡ୍ୟାମ୍ ଗୁଡ଼ିକର ଗେଟ୍ ଗୁଡ଼ିକ ଖୋଲାଗଲା, ଯେଉଁଥିପାଇଁ କି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର ଏହିସବୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ଏହାରି ମଧ୍ୟରେ ବର୍ତ୍ତମାନ ଆଗକୁ 5ରୁ 6 ଦିନ ପର୍ଯ୍ୟନ୍ତ ଆଉ ବଡ଼ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଗତକାଲି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ପ୍ରତିଦିନ ପାଖାପାଖି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, କେଉଁଠି ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ବଢ଼ିବ। କାହିଁକି ନା ଖରା ତାତିର ପରିମାଣ ବଢ଼ିବା ସହିତ ଗରମ ଆଉ ଗୁଳୁଗୁଳିର ପରିମାଣ ଯେହେତୁ ବୃଦ୍ଧି ପାଉଛି, ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳୀୟ ବାଷ୍ପ ମିଶିବ, ପ୍ରଚଣ୍ଡ ମାତ୍ରାରେ ବିଜୁଳି ବଜ୍ରପାତ କରାଇବ, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ 27ଟି ଜିଲ୍ଲାକୁ କଡ଼ା ଚେତାବନୀ ଜାରି କରାଯାଇଛି। ସେମିତି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ସବୁଯାକ ଜିଲ୍ଲା, ତାମାନେ 30ଟି ଜିଲ୍ଲାମାନଙ୍କୁ ମଧ୍ୟ ଚେତାବନୀ ଜାରି କରାଯାଇଛି। ଏମିତି ପାଖାପାଖି 6 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। 6 ତାରିଖ, 7 ତାରିଖ ପରେ ପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କେଉଁଠି ନା ଦକ୍ଷିଣ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ ବା ଆପଣଙ୍କର ତାମିଲନାଡ଼ୁ ଉପକୂଳ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହେବ। ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା କେବଳ ଲଘୁଚାପରେ ରହିବ ନାହିଁ, ତାହା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପକୁ ଯିବ। ପରେ ପରେ ଅବପାତର ରୂପ ମଧ୍ୟ ନେଇପାରେ, ଯାହାର ପ୍ରଭାବ ସିଧାସଳଖ ନହେଲେ ବି ଇନଡାଇରେକ୍ଟଲି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କ ଉପରେ ପଡ଼ିବ। ଜାଣିକି ରଖନ୍ତୁ, ଯେଉଁ 7ରୁ 8 ତାରିଖ ମଧ୍ୟରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହାର ପ୍ରଭାବ ଅଧିକାଂଶ ଜିଲ୍ଲାମାନଙ୍କରେ ରହିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଏହିସବୁ ଜିଲ୍ଲାମାନଙ୍କ ଉପରେ ହାଲକା ଏହାର ପ୍ରଭାବ ରହିବ। କିନ୍ତୁ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ସବୁଠାରୁ ଅଧିକ ବର୍ଷା କରାଇବ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଗୋଆ, ଗୁଜୁରାଟ। ତ ଏହିସବୁ ରାଜ୍ୟ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ। କିନ୍ତୁ ଆମ ଓଡ଼ିଶା ଉପରେ ଏହାର କୌଣସି ବି ପ୍ରଭାବ ପଡ଼ିବ ନାହିଁ। କେବଳ କାଁ ଭାଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପଡ଼ିବ। କିନ୍ତୁ ପଛକୁ ଯେଉଁ ଲଘୁଚାପଟି ଆସୁଛି, ଏହାର ପ୍ରଭାବ ଆମ ଓଡ଼ିଶା ଉପରେ ସର୍ବାଧିକ ରହିବ।
ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ଯେଉଁ ପଛକୁ ଯେଉଁ ଲଘୁଚାପଟି ଆସୁଛି, ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ 27 ଜିଲ୍ଲାକୁ ବିଜୁଳି ବଜ୍ରପାତ ପାଇଁ ଚେତାବନୀ ଜାରି କରାଯାଇଛି ଆଉ ଝଡ଼ ପାଇଁ ଚେତାବନୀ ଜାରି କରାଯାଇଛି, 27 ଜିଲ୍ଲାଗୁଡ଼ିକ ନାଁ ଜାଣିବା ଦରକାର ନାହିଁ। କେବଳ ଜାଣିକି ରଖନ୍ତୁ, ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ ରହିବ। ତିନୋଟି ଜିଲ୍ଲା କିଏ ନା ଆପଣଙ୍କର ଖୋର୍ଦ୍ଧା, ପୁରୀ ଆଉ ନୟାଗଡ଼। ଏଇ ତିନୋଟି ଜିଲ୍ଲାକୁ ଛାଡ଼ିଦେଲା ପରେ ଆଉ ସାରା ଓଡ଼ିଶାର ଯେତିକି ବି ଜିଲ୍ଲା ରହିଲେ, ସବୁ ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ଲୋ ଲାଇନ୍ ଏରିଆ ମାନଙ୍କରେ ବା ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ 50ରୁ 60 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିପାରେ। କିଛି କିଛି ସ୍ଥାନମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିପାରେ। ତା ସହିତ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ 30ଟି ଜିଲ୍ଲାକୁ ଆପଣଙ୍କର ସବୁ ଯାକ ଜିଲ୍ଲାଗୁଡ଼ିକୁ ଚେତାବନୀ ଜାରି କରାଯାଇଛି ବିଜୁଳି ବଜ୍ରପାତ ସହିତ ଝଡ଼ ତୁଫାନ ପାଇଁ। ଏତେ ମାତ୍ରାରେ ଝଡ଼ ତୁଫାନ ହେବନି କି ଗଛ ଉପୁଡ଼ିବ, ଏମିତି ଚାଳ ଛପର, କୁଟା ଛପର କିମ୍ବା ଟାଲି ଛପର ଉଡ଼ିବ, ସେମିତି ନୁହେଁ। ହାଲକା ପବନର ବେଗ ଟିକେ ଅଧିକ ରହିବ। ତା ସହିତ ବିଜୁଳି ବଜ୍ରପାତ ପାଇଁ ସ୍ପେଶାଲି ଚେତାବନୀ ମଧ୍ୟ ଜାରି କରାଯାଇଛି। ତା ସହିତ 6 ତାରିଖରେ ମଧ୍ୟ 27ଟି ଜିଲ୍ଲା ଏବଂ 7 ତାରିଖରେ 30ଟି ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ସେମିତି ଜାଣିକି ରଖନ୍ତୁ, ପଛକୁ ଯେଉଁ ଲଘୁଚାପଟି ସୃଷ୍ଟି ହେବାକୁ ଯାଉଛି, ତାହା ଆସନ୍ତା 10ରୁ 11 ତାରିଖ ମଧ୍ୟରେ ତାକୁ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟରେ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପର ରୂପ ନେବ। କେବେ ନା ଆସନ୍ତା ଅଗଷ୍ଟ 15 ପାଖାପାଖି ବା 13-14 ତାରିଖ ମଧ୍ୟରେ ତାହା ଏକ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେଇକି ତାହା ଅଧିକ ଘନୀଭୂତ ହୋଇକି ସଦୃଶ ଲଘୁଚାପକୁ ଯିବ। ଆଉ ଏ ଲଘୁଚାପ ବି ଏକ ଡିପ୍ରେସନ୍ ବା ଏକ ଅବପାତକୁ ମଧ୍ୟ ଯାଇପାରେ। ଆଉ ଏଇ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ଆମ ଓଡ଼ିଶା ଉପରେ ରହିବ। ଆଉ ପୂର୍ବ ଏକ ମାସ ହେଲା ଯେଉଁ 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 ଏରିଆ ମାନଙ୍କରେ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଥିଲା, ଯାହାର ପ୍ରଭାବ ସିଧାସଳଖ ଆମ ଓଡ଼ିଶା ଉପରେ ପଡ଼ୁଥିଲା, ଯେମିତିକି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉପକୂଳରେ ବା ଆପଣଙ୍କର ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଯେଉଁ ଜାଗାରେ ସୃଷ୍ଟି ହେଉଥିଲା, ତ ସେମ୍ ସେଇ ଜାଗାରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ବର୍ଷା ହେଉଛି କି ନ ହେଉଛି କିମ୍ବା ଖରା ପାଗ କରିଛି, ଯାହା ବି ଅଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।